ରାଜ୍ୟରେ ଚାଲିଥିବା ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଜରାସିଂହା ଗ୍ରାମରେ ବର୍ଷା ଜଳ ଘରେ ପଶିବା ନେଇ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜରାସିଂହା ଗ୍ରାମରେ ବର୍ଷା ଜଳ ଘର ଭିତରେ ପଶି ଆଣ୍ଠୁଏ ପାଣି। ବର୍ଷା ପାଣି ଘରର ସବୁ ସାମଗ୍ରୀ ସବୁ ପାଣିରେ ଭାସିବାରେ ଲାଗିଲା, ଯାହାଫଳରେ ଘରର ଲୋକମାନେ ବହୁତ ଅସୁବିଧାର ଶିକାର ମଧ୍ୟ ହେଉଛନ୍ତି। ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ସକାଳ 7 ଘଟିକାରୁ ପଞ୍ଚାୟତ ଛକ ନିକଟରେ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ। ରାସ୍ତା ଅବରୋଧ ସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ସହ ଯଥାଶୀଘ୍ର ଜଳ ନିଷ୍କାସନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଅବରୋଧରୁ ହଟିଥିଲେ ଗ୍ରାମବାସୀ।
ମୋ ନାଁ କନ୍ଦର୍ପ ସାହୁ, ଘର ଜରାସିଂହା, ପଞ୍ଚାୟତ ଅଫିସ ସାହି।
କ'ଣ ସମସ୍ୟା, କ'ଣ ପାଣି ଯୋଗୁଁ?
ଆମର ଏଠି ସମସ୍ୟା ଏଇଥିପାଇଁ ହେଇଛି ଯେ ଚାରିପଟେ ପାଣି ରହିଯାଇଛି, ଘର ଭିତରେ ପାଣି ଅଛି, ଘର କାନ୍ଥ ଭୁଷୁଡ଼ି ଯାଇଛି। ଯେଉଁ ରହିବା ଘର ଅଛି, ରହିବା ଘର ଗୁଡ଼ିକ ବି କାନ୍ଥି ଫାଟିକି ଅଛି। ପିଲା ଛୁଆ ନେଇକି ଆମେ ବହୁତ ଭୟଙ୍କର ସ୍ଥିତିରେ ଶୋଉଛୁ। ଗୋଟେ ବି ଏଇ ପାଖରେ ଘର ଦେଖନ୍ତୁ, ଏଠିକି ଭିଜୁଆଲଟାକୁ ଦେଖନ୍ତୁ, ଏପଟକୁ ବୁଲାନ୍ତୁ, ଏଇ ଘର ଏପଟିକି ବୁଲେଇ ଦିଅନ୍ତୁ କ୍ୟାମେରାଟା। ଏଇ ଘରେ ବର୍ତ୍ତମାନ ବି ଆଣ୍ଠୁଏ ପାଣି ଅଛି, ଘର ଫୁଲ, ଲୋକ ବି ରାତିରେ ଶୋଇନାହାନ୍ତି। ଆଉ ଅସୁବିଧା ଏଇଥିପାଇଁ ହେଉଛି ଯେ ଦୁଇ ତେଲ ଟାଙ୍କି ମଝିରେ ଗୋଟେ ଘର ଅଛି, ତା ନାଁ ହେଉଛି ମାମା ମିଶ୍ର। ସେ ଗୋଟେ ସ୍କୁଲର ଅଧ୍ୟାପିକା। ତା ପାଇଁ ଏଇ ଅସୁବିଧା ହେଉଛି। ସେଇଠି ଗୋଟେ ବ୍ରିଟିଶ ଅମଳରୁ ଗୋଟେ କଲଭର୍ଟ ଥିଲା ପାଣି ନିଷ୍କାସନ ପାଇଁ। ସେ କଲଭର୍ଟକୁ RI, ତହସିଲଦାର ଏମାନଙ୍କୁ ଧରି, ଭବାନୀ ମିଶ୍ର ବୋଲି ଜଣେ ଓକିଲ ଅଛନ୍ତି, ତାଙ୍କୁ ଧରି ସେ ଘରବାରି କରିଦେଲା। ଘରବାରି କରିବା ଫଳରେ ସେ କଲଭର୍ଟକୁ ବନ୍ଦ କରିଦେଲା। ବର୍ତ୍ତମାନ ପାଣି ଯାଇପାରୁନି। ପାଣି ନିଷ୍କାସନ ହେବା ପାଇଁ ହେଲେ ପ୍ରଶାସନ କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ପ୍ରଶାସନ ଯେଉଁ ପଟେ ପାଣି ନେଲେ ଆମ ଜାଗାରୁ ପାଣି ନିଷ୍କାସନ ହେବା ଦରକାର। ଆମେ କହୁନୁ କାହା ଘର ଭଙ୍ଗାଯାଉ, ପ୍ରଶାସନ ତା ପ୍ରତି କିଛି ପଦକ୍ଷେପ ନେଉ।
Bureau report, Bahujan media.